ଆଜି ଯେଉଁ ଦୁଃଖଦ ସ୍ଥିତି, ଏଇଟା କ'ଣ କହିବେ?
ଇଏ ସରକାର କ'ଣ ଚିନ୍ତା କରୁଛି? ସେ କ'ଣ ନୋଟିସ୍ ଆଜି ଦେଇଥିଲେ ବସ୍ ବନ୍ଦ କରିବେ ବୋଲି? ସେ ବହୁତ ଦିନ ଆଗରୁ ଦେଇଛନ୍ତି, ବହୁବାର ଚର୍ଚ୍ଚା ହେଇଛି। ଆଜି କେତେ ଲୋକ ହଇରାଣ ହେଉଥିବେ। ପାର୍ବଣ ଆମର ଦୁର୍ଗା ପୂଜା, ଚାରିଆଡ଼େ ଲୋକ ଛୁଟିରେ ଗାଁକୁ ଯାଉଛନ୍ତି, ଘରକୁ ଫେରନ୍ତି। ଏଇ ଛୁଟି ସମୟରେ, ଦଶହରା ଛୁଟିରେ ଟିକେ ଲଙ୍ଗ୍ ଛୁଟି ପାଆନ୍ତି, ଟିକେ ଗାଁରେ ବୁଲନ୍ତି, ଗାଁ ମାଟିରେ ବୁଲନ୍ତି, ଗାଁ ପୋଖରୀରେ ଗାଧାନ୍ତି, ଗାଁରେ ଖାଆନ୍ତି, ଗାଁରେ ଶୁଅନ୍ତି, ଗାଁ ପବନ ଖାଆନ୍ତି, ଗାଁ ଭାଇଚାରିଆ ଭାବ ସୃଷ୍ଟି ହୁଏ, ପୂଜା ହୁଏ, ଭକ୍ତିରେ ଲୋକ ପୂଜା କରନ୍ତି, ନାନାଦି ସୁଖାଦ୍ୟ ଖାଇକିରି ଆନନ୍ଦ ଉଲ୍ଲାସରେ ନାଚ ଗୀତ, ମା ଦେବୀଙ୍କ ପାଖରେ ମେଲୋଡ଼ି, ଯାତ୍ରା, ଭଜନ, ଗୀତ ସଙ୍ଗୀତ ଏନ୍ଜୟ କରନ୍ତି। କି ବାଧା ସୃଷ୍ଟି କରିଛ ନବୀନ ପଟ୍ଟନାୟକ ତମେ? ଆଜି ବସ୍ ବନ୍ଦ, ତୁରନ୍ତ ନିଜେ ଡାକିକିରି 5T ଜରିଆରେ ସମାଧାନ କର। କାରଣ ସେ ବସ୍ ଚାଲିଛି ବୋଲି ଆଜି ଓଡ଼ିଶାବାସୀ ଯିବା ଆସିବା କରୁଛନ୍ତି, ପିଲାକୁ ଦେଖିପାରୁଛନ୍ତି, ପିଲା ପଢ଼ି ପାରୁଛନ୍ତି, ଚାଷ ହେଇପାରୁଛି, ଲୋକେ ଗାଁ ଗଣ୍ଡାକୁ ଯାଉଛନ୍ତି, ସଉଦା କିଣୁଛନ୍ତି, ଯିବା ଆସିବା କରୁଛନ୍ତି, ଚାକିରି କରୁଛନ୍ତି, ମୂଲ ଲାଗୁଛନ୍ତି।
ପରିବହନ ମନ୍ତ୍ରୀ କହିଛନ୍ତି 26 ତାରିଖ ମିଟିଂ କରିବା, ତାର ସମାଧାନ ହେବ, କିନ୍ତୁ ବସ୍ ଚଲାନି।
ଆଏ 26, 5 ଦିନ ଏଇନା ଆଉ ଚାଲିବ କେମିତି? ସେମାନେ ତ ଷ୍ଟ୍ରାଇକ୍ରେ ବସିଛନ୍ତି। ଆଜି ବସ ପରିବହନ ମନ୍ତ୍ରୀ ଫାଇନାଲ୍ କରନ୍ତୁ। ତାଙ୍କର କାପାସିଟି ନାହିଁ, ମୁଁ ଯେତିକି ଜାଣିଛି। ସେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବସିକି ସମାଧାନ କରନ୍ତୁ, ବସ୍ ଚାଲୁ। ତା ନହେଲେ ବିରାଟ ଆନ୍ଦୋଳନ କଂଗ୍ରେସ ଓହ୍ଲେଇବ। ଲୋକ ଏତେ ଅସୁବିଧା ହେବେ, ଓଡ଼ିଶା ଯାକ 4 କୋଟି, 4.5 କୋଟି ଲୋକ, ଆମେ କେବେ ଛାଡ଼ିବୁନି।
କଂଗ୍ରେସ ଆନ୍ଦୋଳନ ଓହ୍ଲେଇବ?
ନିଶ୍ଚିନ୍ତ ଓହ୍ଲେଇବ।